ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଆ ନେତା। ମମତା ବାନାର୍ଜୀଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାର ହେଭିୱେଟ୍ ମନ୍ତ୍ରୀ ଓ ବିଧାୟକ। ଏହି ନିର୍ବାଚନୀ ପ୍ରଚାରର ସବୁଠୁ ଚର୍ଚ୍ଚିତ ଅଧ୍ୟାୟ ହେଉଛି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତି। ପଶ୍ଚିମବଙ୍ଗରେ ସିଦ୍ଧାନ୍ତଙ୍କ କ୍ରେଜ୍ କୌଣସି ବଙ୍ଗୀୟ ଷ୍ଟାରଙ୍କଠାରୁ କମ୍ ନୁହେଁ। ବିଶେଷ କରି ଓଲିଉଡ ଓ ଟଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟେ ପଟେ ରଚନା ବାନାର୍ଜୀ ଟିଏମସିର ସାଂସଦ ଥାଇ ଦଳ ପାଇଁ ମୋର୍ଚ୍ଚା ସମ୍ଭାଳୁଥିବା ବେଳେ ଅନ୍ୟପଟେ ଓଡ଼ିଶାର ବିଧାୟକ ସିଦ୍ଧାନ୍ତ ମହାପାତ୍ର ବିଜେପି ପାଇଁ ବାଲି, ବେହେଲା ଓ ହାଓଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପ୍ରଚାର କରୁଛନ୍ତି। ହୁଗୁଳି ପାଖାପାଖି ଅଞ୍ଚଳରେ ସିଦ୍ଧାନ୍ତଙ୍କ ଏହି ପ୍ରଚାର କେବଳ ରାଜନୈତିକ ନୁହେଁ, ବରଂ ବ୍ୟକ୍ତିଗତ ଓ ଭାବଗତ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ସେପଟେ ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବେ ଟିଟାଗଡ଼ ଓ ମଣ୍ଡଳାଇ ରାସ୍ତାରେ ବିଜେପିର ମୁଖ୍ୟ ଆକର୍ଷଣ। ତାଙ୍କର ସାବଲୀଳ ଭାଷଣ ଏବଂ ସାଧାରଣ ଲୋକଙ୍କ ସହିତ ମିଶିବାର ଶୈଳୀ ବିରୋଧୀଙ୍କୁ ଚିନ୍ତାରେ ପକାଇଛି। ସୁରଜଙ୍କ ସହ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମନ୍ କି ବାତ୍ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଚାୟ ପେ ଚର୍ଚ୍ଚା ମାଧ୍ୟମରେ ଡବଲ ଇଞ୍ଜିନ୍ ସରକାରର ମଡେଲ ଲୋକଙ୍କ ଆଗରେ ରଖିଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଚନ୍ଦନନଗରରେ ଘରକୁ ଘର ବୁଲି ମମତା ସରକାରଙ୍କ ବିଫଳତା ବଖାଣୁଛନ୍ତି। ମମତାଙ୍କ ଗଡ଼ରେ ଏବେ ଓଡ଼ିଆ ନେତାଙ୍କ ଏହି ବ୍ଲୁ ପ୍ରିଣ୍ଟ କାମ ଦେଉଥିବା ଭଳି ମନେ ହେଉଛି। ପ୍ରବାସୀ ଓଡ଼ିଆଙ୍କ ଭୋଟ ନିର୍ଣ୍ଣାୟକ ସାଜିବାକୁ ଯାଉଥିବାରୁ ଓଡ଼ିଶାର ଏହି ମନ୍ତ୍ରୀ ଓ ବିଧାୟକମାନେ ଝାଳ ବୁହାଇ ଦଳକୁ କ୍ଷମତାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ମମତା ବାନାର୍ଜୀଙ୍କ ଅହଙ୍କାରୀ ସରକାରର ପତନ କରି ଏକ ଲୋକାଭିମୁଖୀ ବିଜେପି ସରକାର ଗଢ଼ିବା ପାଇଁ ଓଡ଼ିଶାର ଏହି ବାହିନୀ ଏବେ ବଙ୍ଗ ମଇଦାନରେ ସମ୍ପୂର୍ଣ୍ଣ ସକ୍ରିୟ। Bureau report, Utkal mail TV.